ଟାଇମ୍‌ପାସ୍ ଓଡ଼ିଶା।
ଖାଁ ଖାଁ ସହରରେ ନିଜ ଭିତରେ ଖୁବ୍ ବେଶୀ କୋଳାହଳ, ତା ଭିତରେ ଅନେକ କହୁଛନ୍ତି ଷ୍ଟେ ପଜିଟିଭ୍। ଯେଉଁଦିନ ନ୍ୟୁଜ୍ରେ ଦେଖିଲି କଅଁଳା ଛୁଆକୁ ସାମ୍ନାରେ ଗଡ଼େଇ ମାଆଟିଏ କହୁଛି, ବାବୁ ଦୁଧ ନେଇ ଉତରତା, ବଚ୍ଚେ କୋ କ୍ୟା ଖିଲାଉଁ, ଖାଇନଥିଲା ସେ 4 ଦିନ ହେଲା। ଏମିତିରେ ସତରେ କ'ଣ ଷ୍ଟେ ପଜିଟିଭକୁ ନିଜ ଭିତରେ ଉତାରି ହୁଏ? ନାରୀ ପାଇଁ ସେମିତି ଅବସର ସମୟ କିଛି ନଥାଏ, ତେବେ ଲକଡାଉନ ସେ ସୁଯୋଗ ଦେଇଛି। ଗତ ବର୍ଷ ଫନିରେ ଉଜୁଡ଼ି ଯାଇଥିବା ମୋ ବଗିଚାକୁ ସଜାଡ଼ିବା ପାଇଁ ଏବେ ମୋତେ ସୁଯୋଗ ମିଳିଛି, ତେଣୁ ବେଶୀ ସମୟ ଗଛ ସହ କଟାଉଛି। ପଢ଼ିବା ଏକ ନିରବଚ୍ଛିନ୍ନ ପ୍ରକ୍ରିୟା ମୋ ପାଇଁ। ଓଡ଼ିଆ, ଇଂରାଜୀ, ହିନ୍ଦୀ ସାହିତ୍ୟର କିଛି ନା କିଛି ଲେଖା ମୁଁ ପ୍ରତ୍ୟେକ ଦିନ ପଢ଼ୁଥାଏ ଆଉ ଅନୁବାଦ ଲେଖା ମଧ୍ୟ ପଢ଼େ। ସେହି କ୍ରମରେ ମୁଁ ଏବେ ପଢ଼ୁଛି ଜଗଦୀଶ ମହାନ୍ତିଙ୍କର ସୃଜନ ସମଗ୍ର ଦ୍ୱିତୀୟ ପର୍ବ। ଆଉ ତା ସହିତ ମୋର ହାୟର ଷ୍ଟଡି ପାଇଁ ଯାହା ଯେତିକି ଦରକାର ସେ ତ ସବୁ ପଢ଼ିବାକୁ ପଡ଼ୁଛି। ଆଉ ସୃଜନଶୀଳ କର୍ମ କହିଲେ କେବଳ ତ ଲେଖାଲେଖି ମୋ ପାଇଁ ନୁହେଁ, ମୁଁ କିଛିଟା କ୍ରାଫ୍ଟ କାମ ବି କରେ, ଘର ସଜା ଜିନିଷ କରେ, ଇଣ୍ଟେରିୟର ଡେକୋରେସନ କରିବାକୁ ଭଲ ପାଏ, ତେଣୁ ଘର ସଜାସଜିରେ ଟିକେ ମଧ୍ୟ ସମୟ ଦେଉଛି। ଏଇ ଛୁଟିରେ ମୁଁ ଏଇଟା ତିଆରି କରିଛି, ଯାହାକି ଆଉ ବ୍ୟବହାରରେ ଆସୁନି, ପୁରୁଣା ହେଇଗଲାଣି, ତାକୁ କରିଛି। ଆଉ ଏଇଟା ମଧ୍ୟ ଗୋଟେ ନୂଆ ଲୁକ୍ ଦେବାକୁ ଚେଷ୍ଟା କରିଛି, ଯାହାକୁ ଆପଣ ଭିଣ୍ଟେଜ ଲୁକ୍ କହିପାରିବେ, ଏବେ ଫ୍ୟାସନରେ ଅଛି। ପଟଟାକୁ ମଧ୍ୟ ପେଣ୍ଟ କରିଛି। ଏମିତି ଛୋଟ ଛୋଟ କିଛି ଜିନିଷ ଅନେକ ଦିନ ପୂର୍ବରୁ ଏମିତି ଗୋଟେ କରିବାର ମୋର ଇଚ୍ଛା ଥିଲା ଜଗନ୍ନାଥଙ୍କ ପାଇଁ, ଏସବୁ କାମ କରିଛି। ଆକାଶରେ ମେଘର ରୋଷଣୀ, ଆଉ ମୋତେ ମୋ କଥା ଖୁବ୍ ଜଲ୍ଦି ସାରିବାକୁ ହବ। ତେବେ ଆପଣମାନଙ୍କ ସହିତ ଏ ଲକଡାଉନ ସମୟରେ ଦୁଇଟା ଫୋନ୍ କଲ୍ର ଅନୁଭୂତି ଆପଣଙ୍କ ସହିତ ସେୟାର କରିବି। ଲକଡାଉନ ଆରମ୍ଭ ହେବାର 2-3 ଦିନ କଥା ତ ନ କହିଲେ ଭଲ। ଖାଲି ହଁ ନାହିଁର ଦୋଛକିରେ ଆମେ ସମସ୍ତେ ରହିଲୁ। ଆପଣମାନେ ଅଙ୍ଗେ ନିଭେଇଥିବେ କୋଉଟା କରିବୁ କୋଉଟା ନ କରିବୁ। ଅନେକ ଗୁଡ଼ାଏ ଫୋନ୍ କଲ୍, ମେସେଜ, ଭିଡ଼ିଓ ଏଇସବୁ ଭିତରେ ପଳେଇଲା। ତେବେ ସେ ତଟସ୍ଥ ଭାବ କଟିଯିବା ପରେ ମୋର ମନେ ପଡ଼ିଲେ ସର୍ବପ୍ରଥମେ ମୋ ଆଈ। ପୁରୀର ଶାସନ ବ୍ରାହ୍ମଣ ଗାଁ, 90 ବର୍ଷିଆ ଆଈ, ଆଉ 70 ପାରେଇଥିବା ମାମୁଁ ଆଉ 60 ପାରେଇଥିବା ମାଇଁ ସହିତ ଆଈ ରୁହନ୍ତି। ଫୋନ୍ କଲି ମାଇଁଙ୍କ ପାଖକୁ। ମାଇଁଙ୍କ କଣ୍ଠରେ ବହୁତ ବଡ଼ ବ୍ୟସ୍ତତା ନଥିଲା, ତେବେ ସେ ଆଶଙ୍କିତା ଥିଲେ, ଚିନ୍ତାରେ ଥିଲେ ଆମମାନଙ୍କ ପାଇଁ, ପିଲାମାନଙ୍କ ପାଇଁ। ଦୁଇ ପୁଅ ବାହାରେ ରହୁଛନ୍ତି, ବାଙ୍ଗାଲୋରରେ, ଏଇ ଭୁବନେଶ୍ୱରରେ। କିନ୍ତୁ ମାଇଁ କହିଲେ ଯେ ଆମେ ସେଭଳି କିଛି ଅନୁଭବ କରିପାରୁନୁ। ରଘୁଆ ଆସୁଛି କ୍ଷୀର ଦେବାକୁ, ସୂର୍ୟା ଆସି ସକାଳୁ ବାରିରେ କାମରେ ଲାଗିଛି, ଆଉ ଗତ ବର୍ଷ ବାତ୍ୟା କିଛି ଆମ୍ବ ମିଳିନଥିଲା, ଏ ବର୍ଷ ମାମୁଁ ଯାଇଛନ୍ତି ତୋଟାକୁ, ଆଉ ବିଭୁ ଦୋକାନରୁ ସବୁ ଗ୍ରୋସରୀ ଆଣୁଛୁ, ତେଣୁ କାହିଁ ଆମେ ତ କିଛି ଜାଣିପାରୁନୁ, ଯାହା ଟିଭିରୁ ଦେଖୁଛୁ ସେଥିରେ ଭୟ ଲାଗୁଛି। ତମେମାନେ ଭଲ ଅଛ ତ? ବ୍ରାହ୍ମଣ ଗାଁ, ଝିଅ ବୋହୂମାନେ ଗାଁର ବାହାରକୁ ବାହାରିବା ମନା, ଏରୁଣ୍ଡି ଡେଇଁବା ମନା। ଆଜି ପର୍ଯ୍ୟନ୍ତ ମୁଁ ଦେଖିନି ମୋ ମାଇଁଙ୍କ ମୁଣ୍ଡରୁ ଓଢ଼ଣା ଖସିବା। କେବଳ ମାଇଁ କାହିଁକି, ଗାଁର କୋଉ ବୋହୂଙ୍କ ମୁଣ୍ଡରୁ ଓଢ଼ଣା ଖସେନି। ଗାଁର ସାମ୍ନା ପଟର ଦାଣ୍ଡ ସହିତ ସମାନ୍ତରାଳ ଭାବରେ ତାଳ ଦେଇକି ଗାଁ ପଛପଟେ, ଘର ପଛପଟେ ଏମୁଣ୍ଡରୁ ସେମୁଣ୍ଡ ରାସ୍ତା ତିଆରି ହେଇଛି ଝିଅ ବୋହୂମାନେ ଯିବା ପାଇଁ। ଆଉ ଗାଁକୁ କେହି ଅତିଥି ଆସିଲେ କାହା ଘରକୁ ଗାଁ ମୁଣ୍ଡରୁ ଜଣାପଡ଼େ, ତେଣୁ ସେଭଳି ବାହାର ଲୋକଙ୍କର ଚଳପ୍ରଚଳ ବି ନାହିଁ। ଝିଅ ବୋହୂମାନେ ଏବେ ବାହାରକୁ ଗଲେଣି, ପାଠ ପଢିଲେଣି, ପରିସ୍ଥିତି ବଦଳିଲାଣି, ତେବେ ଏରୁଣ୍ଡି ବନ୍ଧ ସେମାନେ ଡେଇଁ ନାହାନ୍ତି। ଆଉ pizza, burger, fast food, junk food ଏସବୁଠୁ ବହୁତ ଦୂରରେ।
ଟ୍ରାଡିସନାଲ ଫୁଡ, ପାରମ୍ପରିକ ଖାଦ୍ୟ, ପିଠା ପଣା, ସେଇ ସବୁ ରୋଷେଇର ମହକ ଏବେ ବି ରୋଷେଇ ଘରେ। ତେଣୁ ମାଇଙ୍କ ସହିତ କଥା ହେବା ପରେ ଭାବିଲି, ବର୍ଷ ବର୍ଷ ଧରି ଯେଉଁମାନେ କ୍ୱାରେଣ୍ଟାଇନରେ, ତାଙ୍କୁ କରୋନା କ'ଣ ଡରେଇବ? କହିଥିଲି ନା ଆକାଶରେ ମେଘ ଉଠେଇଛି, ଆପଣମାନେ ଶୁଣିପାରୁଥିବେ ବର୍ଷାର ଶବ୍ଦ, ଆଉ ମୋତେ ଚେଞ୍ଜ କରିବାକୁ ପଡ଼ିଲା ଲୋକେସନ୍। ଏବେ ସେକେଣ୍ଡ ଫୋନ୍ କଲ୍ର କଥା କହୁଛି। ଲକଡାଉନ ଆରମ୍ଭ ହେବାର 3-4 ଦିନ ପରେ ମୋ ଭାଇ ଫୋନ୍ କରିଥିଲା, ମାଉସୀ ପୁଅ ଭାଇ, ଦିଲ୍ଲୀରେ ମଲ୍ଟିନ୍ୟାସନାଲ କମ୍ପାନୀରେ ଜବ୍ କରୁଛି। ତାକୁ ଏକୁଟିଆପଣ ଖାଇଗଲା, ନିଛାଟିଆ ସେ ରହିପାରେନି, ତାକୁ ଡର ଲାଗେ, ଅନ୍ଧାରକୁ ଖୁବ୍ ଡରେ। ଆଉ ଡରି ଡରିକି କହୁଥିଲା ମଧ୍ୟ ଯେ ନାନୀ, ମୋତେ ଡର ଲାଗୁଛି, କେମିତି ରହିବି? ଆଉ ସବୁଠୁ ବଡ଼ କଥା ହେଲା, ସେ ଯେଉଁ ବିଲ୍ଡିଂରେ ରହେ, 5 ମହଲା ବିଲ୍ଡିଂ, ତାର ଗ୍ରାଉଣ୍ଡ ଫ୍ଲୋରରେ ପାର୍କିଂ, ଆଉ 4 ମହଲାରେ ଅଫିସ୍, ଛୋଟ ବଡ଼ ଅଫିସ୍, ଆଉ ସବା ଉପର ମହଲାରେ ଅଧକରେ ସେ ତା ସାଙ୍ଗ ସହିତ ରହେ, ଆଉ ଅଧକରେ ବିଲ୍ଡିଂର ମାଲିକ ରହନ୍ତି, ଯିଏକି 2 ମାସ ତଳେ ଆମେରିକା ଯାଇ ପୁଅ ପାଖକୁ ଫେରି ନାହାନ୍ତି ଏପର୍ଯ୍ୟନ୍ତ। ସାଙ୍ଗ ଚାଲିଯାଇଛି ଘରକୁ। ଲକଡାଉନ ଯୋଗୁଁ ଅଫିସ୍ ସବୁ ବନ୍ଦ, ପାର୍କିଂ ଏରିଆରେ କେବଳ ତା ଗାଡ଼ି, ତେଣୁ ଡର ଲାଗିବା ସ୍ୱାଭାବିକ। କହିଲା, ନାନୀ, ରାତି ସାରା ବି ମୋର ଲାଇଟ୍ ସବୁ ଅନ୍ ରହୁଛି ଆଉ ମୋତେ ଏକୁଟିଆ ଲାଗୁଛି। ସ୍ୱାଭାବିକ ସବୁକିଛି ଆଶ୍ୱାସନା ଦେଇଥିଲି, ତେବେ ତଥାପି ମୋ ନିଜ ସ୍ୱର ମୋତେ ଅଚିହ୍ନା ଲାଗିଥିଲା। କିନ୍ତୁ ଏଇ 4-5 ଦିନ ତଳେ ସେ ପୁଣି ଥରେ ଫୋନ୍ କରିଥିଲା। କହିଲା, ନାନୀ, ଜାଣିଛୁ, ମୋ ଘର ପଛପଟେ ଜଣେ ଓଡ଼ିଆ ରହୁଛନ୍ତି। ମୁଁ କହିଲି, କେମିତି ଜାଣିଲୁ? ନା, ସବୁଆଡ଼େ ନିଛାଟିଆ ହେଲା ପରେ, ପରିବେଶ ଶାନ୍ତ ହେଲା ପରେ କଥା ସବୁ ଶୁଭୁଛି। କାନ ଡେରି ଜାଣିଲି ସେ ଓଡ଼ିଆ। ବାଲକୋନିରେ ଥାଇ ହାତ ହଲେଇଲି, ସେମାନେ ମୋତେ ପ୍ରତ୍ୟୁତ୍ତର ଦେଲେ। ତାପରେ ଆମେ କାର୍ଡବୋର୍ଡରେ ଫୋନ୍ ନମ୍ବର ଲେଖି ଦିଆନିଆ ହେଲୁ, ଆଉ ସେ ଫୋନ୍ କଲେ। ଏବେ ଆଉ ଡର ଲାଗୁନି। ସେମାନେ କେନ୍ଦ୍ରାପଡ଼ାର। ସତରେ ପ୍ରକୃତିର ଶିଖାଇବା କଳାଟା ନିଆରା। କରୋନା ତ କେବଳ ବାହାନା ମାତ୍ର। କରୋନା ସମୟର ଅନୁଭୂତି ସହିତ ନିଜସ୍ୱ କଥା ମୁଁ କହୁଛି ଯେ ବାବା ମା ଉଭୟଙ୍କୁ ବୟସ ହେଇଯାଇଛି, ଉଭୟ ଅସୁସ୍ଥ, ସେଥିପାଇଁ ଚିନ୍ତିତ ରହୁଛୁ ଆମେ ସନ୍ତାନମାନେ। ଆଉ କଜିନ୍ ହୁଅନ୍ତୁ ବା ନିଜର ଭଉଣୀମାନେ, ଆମ ସମସ୍ତଙ୍କ ଭିତରେ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ। ତେଣୁ ଆମେ ଯିଏ ଯେଉଁଠି ଥିଲେ ବି ଫୋନ୍ କଲ୍, ଭିଡ଼ିଓ କଲ୍ ମାଧ୍ୟମରେ ପରସ୍ପର ସହିତ ଯୋଗାଯୋଗ ରଖୁଛୁ ଆଉ ପରସ୍ପରର ମନୋବଳ ମଧ୍ୟ ବଢ଼ାଉଛୁ। କଥାରେ ଅଛି, ସନ୍ତାନ ଗୋଟେ ନିର୍ଦ୍ଦିଷ୍ଟ ବୟସ ପରେ ସାଙ୍ଗ ପାଲଟିଯାଏ। ତେଣୁ ମୋ ପୁଅର ସନ୍ତାନରୁ ସାଙ୍ଗ ପାଲଟିବାର ଯେଉଁ ଟ୍ରାନ୍ସଫର୍ମେସନ୍, ସେଇଟାକୁ ଦେଖୁଛି, ଏନ୍ଜୟ କରୁଛି। ତା ସହିତ ଅଧିକ ସମୟ ବିତାଇବାକୁ ମୋତେ ସୁଯୋଗ ମିଳିଛି। ନହେଲେ ବାପା ମାଆଙ୍କୁ ଅନେକ ସନ୍ତାନମାନେ ଦୂରରେ ଅଛନ୍ତି, ସେମାନେ ଯେଉଁ ଚିନ୍ତାରେ ଅଛନ୍ତି ଦେଖିଲେ ମଧ୍ୟ ଦୁଃଖ ଲାଗୁଛି। କିନ୍ତୁ ଭଗବାନଙ୍କର ଅଶେଷ କରୁଣା ଯେ ସେ ମୋ ପାଖରେ ଅଛି ଏବେ। ଆଉ ପ୍ରତ୍ୟେକ ଖରା ଛୁଟିରେ ଝାରସୁଗୁଡ଼ାରୁ ମୋ ସାଙ୍ଗ ମିତା ଆସେ, ମିତା ଆସେ, ଆଉ ତା ସହିତ ଖରା ଛୁଟି ମହୁ ମହୁ ବାସେ। ତେଣୁ ଏଥରର ସେଇ ବାସ୍ନା ମୁଁ କେବେ ପାଇବି ଅପେକ୍ଷାରେ ଅଛି। ଜାଣେ ନା ସେ ଆସିବ କି ନାହିଁ। ଆପଣମାନେ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଘରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏତିକି କାମନା। ନମସ୍କାର।
ଟାଇମ୍‌ପାସ୍, the trendsetter.